ସାଙ୍ଗମାନେ, ଏ ଲୋକଟି ତାର ଗଧ ଗାଡ଼ିରେ ବସି ଘରକୁ ଫେରୁଥିବା ସମୟରେ ସେ ଦେଖୁଛି କି ସାଇକେଲରେ ସପୁରି ନେଇକି ଯାଉଥିବା ଏ ସାଇକେଲ ବାଲାଟି ପାଖରୁ କିଛି ସପୁରି ତଳେ ପଡି ଯାଉଛି, ଯେଉଁଥିପାଇଁ ସେ ଲୋକଟି ଗାଡ଼ିରୁ ଓହ୍ଲେଇକି ସେ ସାଇକେଲ ବାଲାଟିକୁ ଆବାଜ ଦେଇକି ଅଟକାଇବାକୁ ଚେଷ୍ଟା କରୁଛି। କିନ୍ତୁ ସେ ଚାଳକ ଜଣକ ଏହାର ଆବାଜକୁ ନ ଶୁଣି ପାରି ଆଗକୁ ଚାଲି ଯାଉଛି। ସେଥିପାଇଁ ଏବେ ଏ ପିଲାଟି ପଡି ଯାଇଥିବା ସେ ସପୁରି ଗୁଡ଼ିକ ଗୋଟେଇକି ତା ଗାଡ଼ିରେ ନେଇକି ଲୋଡ କରିଦଉଛି ଏବଂ ତାପରେ ସେ ଗାଡ଼ିରେ ବସିକି ଘରକୁ ଚାଲି ଆସୁଛି। ଓ ଘରେ ପହଞ୍ଚି ସାରି ଯାଇ ସେ ପ୍ରଥମେ ଏକ ସପୁରିକୁ କାଟିକି ଖାଉଛି, ଯେଉଁଟିକୁ ତାକୁ ଭାରି ଖଟାଳିଆ ଲାଗୁଛି। ସେଥିପାଇଁ ସେ ଏସବୁ ସପୁରିକୁ ନେଇ ସପୁରିର କେକ୍ ତିଆରି କରିବ ବୋଲି ଭାବୁଛି ଓ ଏକ ମାଟି ପାତ୍ର ଏବଂ ଛୁରୀକୁ ନେଇ ଆଣି ଫାଷ୍ଟ ସେ ସପୁରିକୁ ଛୋଟ ଛୋଟ କରି କାଟି ଏ ମାଟି ପାତ୍ରଟିରେ ରଖିଦେଉଛି। ତ ଫ୍ରେଣ୍ଡସ୍, ଏ ଭାଇ ଜଣକ ଯେପର୍ଯ୍ୟନ୍ତ ଏ ସପୁରି କେକ୍ କୁ ତିଆରିକି ରେଡି କରୁଛି, ସେ ଭିତରେ ଯେଉଁମାନେ ନିଜ ମାତା ପିତାଙ୍କୁ ହୃଦୟରୁ ଭଲ ପାଉଛ, ସେମାନେ ନିଶ୍ଚୟ ଏ ସର୍ଟକୁ ଲାଇକ୍ ଗୋଟିଏ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟରେ "I love mom dad" ନିହାତି ଲେଖିକି ଜଣାଅ। ତ ଫାଇନାଲି ପିଲାଟିର ସପୁରି କେକ୍ ବନିକି ରେଡି ହୋଇ ଆସିଲାନି। ବାକି ଏବେ ସେ ତାକୁ ପିସ୍ ପିସ୍ କରି କାଟିଦେଲା ପରେ ମସ୍ତ ସପୁରି ଜୁସ୍ ସହିତ ଖାଇବାର ଆନନ୍ଦ ଉଠାଉଛି।